ନମସ୍କାର, ସୁପ୍ରଭାତ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଜାଣି ଖୁସି ହେବେ ଯେ ଯେଉଁ ନୂଆ ବିଶ୍ୱବିଦ୍ୟାଳୟ ଗୁଡ଼ିକ ତିଆରି ହେଇଥିଲା ଓଡ଼ିଶାରେ, ତା ମଧ୍ୟରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଗୋଟିଏ ଅନ୍ୟତମ, ଯେଉଁଟାକି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ ବର୍ତ୍ତମାନ ଆପଣ ତାହାକୁ ଜାଣିବେ ମାଁ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବରେ, ଯେଉଁଟାକି ଆପଣଙ୍କର ସରକାର ଉଚ୍ଚଶିକ୍ଷା ବିଭାଗର ଯେଉଁ ପ୍ରସ୍ତାବ ଥିଲା, ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। 2020 ମସିହା ସେପ୍ଟେମ୍ବର 1 ତାରିଖରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଏହାର ଅଧୀନରେ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର 50ଟି କଲେଜ ରହିଛି ଏବଂ ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଏହି ବିଶ୍ୱବିଦ୍ୟାଳୟର ନାମକୁ ମାଁ ମାଣିକେଶ୍ୱରୀ ନାମରେ ନାମିତ କରିବା ପାଇଁ ଯେଉଁ ଅନୁମୋଦନ ଥିଲା, ତାକୁ ସେ ସ୍ୱୀକାର କରିଛନ୍ତି ଆଉ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଆଉ ତାକୁ ସେ ଗ୍ରହଣ କରି ନେଇଛନ୍ତି। ତେଣୁ ବର୍ତ୍ତମାନ ଠାରୁ ଆମେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଜାଣିବା ମାଁ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବରେ। ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ପସନ୍ଦ ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ନମସ୍କାର।